ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ସିଂହ ସଂକ୍ରାନ୍ତି। ସିଂହ ରାଶିକୁ ରବିଙ୍କର ଗୋଚର। ତେଣୁ ଅଗଷ୍ଟ 17 ତାରିଖ ଗୁରୁବାର, ଆଜିର ଏହି ପବିତ୍ର ଦିବସରେ ଗ୍ରହ ଦେବତାମାନଙ୍କ ପାଇଁ ଆପଣ ନିଜ ଘରେ ଗ୍ରହ ହୋମ କରିପାରିବେ, ସଂକ୍ରାନ୍ତି ହୋମ କରିପାରିବେ ଏବଂ କୌଣସି ପ୍ରକାରର ଅଭିଷେକ, ଚଣ୍ଡୀ ଏବଂ ପୂଜାପାଠ କରିବା ପାଇଁ ଦିନଟି ସର୍ବୋତ୍ତମ ଅଟେ। ପ୍ରତିପଦା ତିଥି, ମଘା ନକ୍ଷତ୍ର, ସିଂହରାଶିରେ ଚନ୍ଦ୍ର, ପରିଘ ନାମକ ଯୋଗ, ବବ ଏବଂ ବାଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 28, ଆଜିର ସୂର୍ଯ୍ୟାସ୍ତ 6ଟା 12 ମିନିଟ୍। ତୁଳା ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହିଛି। ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 1:25ରୁ 3ଟା 15 ମିନିଟ୍ ପର୍ଯ୍ୟନ୍ତ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। କର୍କଟ ଏବଂ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଭୋଗ ହେଉଛି, ସାବଧାନ ରହିବାର ଆବଶ୍ୟକତା ଅଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ପାଣି କଖାରୁ ଏବଂ ବାଇଗଣ ଖାଇବା ମନା। ଆଜିର ଅମୃତ ସମୟ ପ୍ରାତଃ ସମୟରୁ ଦିବା 8ଟା 10 ମିନିଟ୍ ପର୍ଯ୍ୟନ୍ତ, ପୁନଃ 1 ଗତେ 3ଟା 15 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 11ଟା 40 ମିନିଟ୍ ଠାରୁ 1:25 ମିନିଟ୍ ପର୍ଯ୍ୟନ୍ତ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଏବଂ ଗୁରୁବାର ଓ ସଂକ୍ରାନ୍ତି ତିନୋଟି ପବିତ୍ର ଦିବସ ଏବଂ ନକ୍ଷତ୍ର ଜନିତ ସମାଗମ ଘଟିଛି। ପ୍ରତିପଦା ତିଥି, ପ୍ରଥମା ତିଥି, ଶ୍ରାବଣ ମାସ ସିଂହ ସଂକ୍ରମଣର ପ୍ରାରମ୍ଭ ଦିବସ ଏବଂ ଗୁରୁବାର। ଯେଉଁ ଭାଇ ଭଉଣୀମାନେ, ଯେଉଁ ମିତ୍ରମାନେ ଏବଂ ଯେଉଁ ଗୁରୁଜନମାନେ ଅର୍ଥଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ଯେଉଁମାନଙ୍କୁ ଅର୍ଥ ନିମନ୍ତେ ବାରମ୍ବାର ପ୍ରୟାସ କରିବାକୁ ପଡ଼ୁଛି, ସେମାନେ ଅନେକ ପ୍ରୟାସ କରୁଛନ୍ତି ଅର୍ଥ ଲାଭ କରିବା ପାଇଁ, କିନ୍ତୁ ଭାଗ୍ୟ ଅନେକାଂଶରେ ସେମାନଙ୍କର ସାଥ ଦେଉନି। ସେ କ୍ଷେତ୍ରରେ ଆଜିର ଏହି ପବିତ୍ର ଦିବସରେ ଆପଣ ଯଦି ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି, ମହାଲକ୍ଷ୍ମୀଙ୍କର ପୂଜା କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତ୍ୟେକ ଦିଗରୁ ଧନଜନିତ ସମସ୍ୟା ସୁଧୁରିବ ଏବଂ ଧନ ଲାଭ ଘଟିବ। ଏହା ନିଃସନ୍ଦେହ ଏବଂ ସତ୍ୟ ଅଟେ। ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି, ମାନ ସମ୍ମାନ ବୃଦ୍ଧି, କର୍ମକ୍ଷେତ୍ରରେ ପ୍ରଗତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା, ଦୂରସ୍ଥାନକୁ ଯାତ୍ରା, ଭୋଗ ବିଳାସ ଏବଂ ଅର୍ଥଲାଭର ଯୋଗ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି ଏବଂ ଧନଜନିତ ସମସ୍ୟାର ସମ୍ମୁଖୀନ ହେବେ। ମିତ୍ରମାନଙ୍କ ସହିତ ବିରୋଧ ଘଟିବ, ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନ କଷ୍ଟପ୍ରଦ ହେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ଆପଣ ଭୋଗ କରୁଥାନ୍ତି, ତେବେ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବିଭିନ୍ନ ଦିଗରୁ ଅର୍ଥଲାଭ ହେବ। ପାରିବାରିକ ଜୀବନ ସୁଖମୟ। ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା। କର୍କଟ ବ୍ୟକ୍ତିବିଶେଷମାନେ ସାବଧାନ, କାହାରିକୁ ଭରସା ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିବାଦରେ ପଡ଼ିବେ, ମିଥ୍ୟା ଅପବାଦ ପ୍ରାପ୍ତ କରିବେ। ଯାହାର ଆପଣ ଭଲ କରିବେ, ସେଇ ବ୍ୟକ୍ତି ହିଁ ଆପଣଙ୍କୁ ଅସୁବିଧାରେ ପକେଇବ। ଭରସା ବିଶ୍ୱାସ ଆଜି ଦିବସରେ ଆପଣ କାହାକୁ କରନ୍ତୁ ନାହିଁ। That's true. ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ସ୍ୱାଦିଷ୍ଟ ଭୋଜନ, ଦୂରସ୍ଥାନକୁ ଯାତ୍ରା, ଉତ୍ତମ ମାନ ସମ୍ମାନ ଲାଭ, କର୍ମକ୍ଷେତ୍ର ବ୍ୟବସାୟ କ୍ଷେତ୍ରରେ ଲାଭପ୍ରଦ ହେବା ସହ ନୂତନ କର୍ମର ଯୋଜନା ପ୍ରସ୍ତୁତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଅପମାନିତ ହେବେ, ବିବାଦରେ ପଡ଼ିବେ, କଳହ କ୍ଲେଶ ମତାନ୍ତର ମନାନ୍ତର ଦେଖାଦେବ। ପାରିବାରିକ ଜୀବନରେ ଅଶାନ୍ତି ବଢ଼ିବ। ଅନ୍ୟଠାରୁ ଦୂରେଇ ରୁହନ୍ତୁ, ବିବାଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ପ୍ରତ୍ୟେକ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଭୋଗ ବିଳାସରେ ସମୟ ବିତିବ। ବିଷରାଶି ଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ଜୀବନରେ ଆନନ୍ଦ ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ପ୍ରତ୍ୟେକ ଦିଗରୁ ସଫଳତା ହିଁ ସଫଳତା ଲାଭ କରିବେ। ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଲାଭବାନ ହେବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ଗୋଭୂମି ଭବନ ବାହନ ଲାଭର ଯୋଗ ରହୁଛି। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଦ୍ରବ୍ୟ ଚୋରି ହେବାର ଭୟ ରହୁଛି। କାହାରିକୁ ଭରସା କରନ୍ତୁ ନାହିଁ। ଅଚିହ୍ନା ବ୍ୟକ୍ତିବିଶେଷ ସହିତ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରିବା ଦ୍ୱାରା ଆପଣ ନିଜେ ଠକାମିରେ ପଡ଼ିବେ। ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ। କୁମ୍ଭ ରାଶି, ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଲାଭବାନ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ନୂତନ କୃଷି ଯନ୍ତ୍ରପାତି କ୍ରୟ ଏବଂ କୃଷି ନିମନ୍ତେ ଶୁଭ ସୂଚନା ପ୍ରାପ୍ତ। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା କରିବେ, ଭୂମି ଭବନ ବାହନ ଲାଭର ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ ଏବଂ ନୂତନ ମିତ୍ର ଲାଭ, ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ଘଟିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଏହା ନିଃସନ୍ଦେହ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।